ଭୋଜି ସାରି ଘରକୁ ଫେରୁଥିଲେ। କିଏ ହାତରେ ମୋବାଇଲ ଦେଖୁଥିଲା ତ କିଏ ଗାଡ଼ିର ଝରକା ପଟେ ଚାହିଁ ରହିଥିଲା, ଆଉ କିଏ ଭୋଜିରେ ଥକିଯାଇ ଗାଡ଼ିରେ ଶୋଇପଡ଼ିଥିଲା। ଭୋଜି ସରିଥିଲା, ସେଥିପାଇଁ ଘରେ ଜଲ୍ଦି ପହଞ୍ଚିବାର ଇଚ୍ଛା ଅଧିକା ଥିଲା। କିନ୍ତୁ ଘରେ ପହଞ୍ଚିବା ପୂର୍ବରୁ ଅଧା ବାଟରେ ଘଟିଗଲା ବଡ଼ ଅଘଟଣ। ଘରକୁ ଯିବା ପରିବର୍ତ୍ତେ ସିଧା ଯାଇଥିଲେ ମେଡିକାଲ। ହଁ ଆଜ୍ଞା, ପିକନିକ୍ ଯିବା ହେଲା କାଳ। କେଡ଼େ ଖୁସିରେ ପିକନିକ୍ ଭୋଜି ସାରି ଘରକୁ ଫେରୁଥିଲେ, ହେଲେ ଅଧା ବାଟରେ ଛକି ବସିଥିଲା ଯମ, ନେଇଗଲା ଦୁଇ ନିରୀହଙ୍କ ଜୀବନ। ଆମେ ସମସ୍ତେ ଜାଣିଛନ୍ତି, ଏବେ ଚାଲିଛି ପିକନିକ୍ ଋତୁ। ସମସ୍ତେ ଭୋଜି ଭାତରେ ବେଶ୍ ମସଗୁଲ ଅଛନ୍ତି। କିଏ ରାଜ୍ୟର ବିଭିନ୍ନ ସ୍ଥାନକୁ ଭୋଜି କରିବାକୁ ଯାଉଛନ୍ତି ତ କିଏ ପାଖରେ ଭୋଜି କରି ଖୁସି ମନାଉଛନ୍ତି। ହେଲେ ଏହି ସଡ଼କ ଦୁର୍ଘଟଣାର ଶିକାର ହୋଇ ଚାଲିଯାଉଛି ଅନେକଙ୍କ ଜୀବନ। ତେବେ ଯାଜପୁର ଅଞ୍ଚଳରୁ 8 ଜଣ ଆଶାକର୍ମୀ ପିକନିକ୍ ଭୋଜି ପାଇଁ ଏକ ବୋଲେରୋ ଯୋଗେ ଯାଇଥିଲେ ତପ୍ତପାଣି। ଭୋଜି ସାରି ଫେରୁଥିଲେ। ଭୋର ସମୟ ହୋଇଥିବାରୁ ଡ୍ରାଇଭର ଆଖି ଲାଗିଯାଇଥିଲା। ଫଳରେ ଗାଡ଼ିଟି ଯାଇ ଗୋଟିଏ ଗଛରେ ପିଟି ହୋଇଥିଲା। ଖୋର୍ଦ୍ଧା ନାଚୁଣୀ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ଆଉ ଘଟଣାସ୍ଥଳରେ 8 ଜଣ ଆଶାକର୍ମୀ ଗୁରୁତର ହୋଇଥିଲେ। ସେମାନଙ୍କୁ ପ୍ରଥମେ ଖୋର୍ଦ୍ଧା ଟାଙ୍ଗୀ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ପରେ ଏମାନଙ୍କ ଅବସ୍ଥା ଅଣାୟତ୍ତ ହେବାରୁ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ସେମାନଙ୍କ ମଧ୍ୟରୁ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଟାଙ୍ଗୀ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। ବାକି 6 ଜଣଙ୍କ ମଧ୍ୟରୁ କେତେଜଣଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ମୃତକ ଆଶାକର୍ମୀଙ୍କ ମଧ୍ୟରୁ ଜଣଙ୍କ ନାମ ମିନତୀ ସାମଲ। ତାଙ୍କ ଘର ହେଉଛି ଯାଜପୁର ଧର୍ମଶାଳା ଅଞ୍ଚଳର। ଏମାନେ ଶନିବାର ଦିନ ଘରୁ ବାହାରି ନୟାଗଡ଼ ହୋଇ ଫେରୁଥିଲେ। ହେଲେ ଟାଙ୍ଗୀ ନାଚୁଣୀ ନିକଟରେ ବୋଲେରୋ ଦୁର୍ଘଟଣା ହୋଇଥିଲା। ତେବେ ବାରମ୍ବାର ଏହି ଦୁର୍ଘଟଣା ଘଟୁଥିବା ବେଳେ ଦୁର୍ଘଟଣାକୁ ଆଖି ଆଗରେ ରଖି ଆମେ କହିବାକୁ ଚାହୁଁଛୁ ଯେ ରାଜ୍ୟ ସରକାର ଯେଉଁ ଏସ୍ଓପି ଜାରି କରିଛନ୍ତି, ତାକୁ ମାନି ଚାଲନ୍ତୁ। ଯଦି ଡ୍ରାଇଭରଙ୍କ ଆଖି ଲାଗିଯାଉଛି, ତାଙ୍କ ସହ କଥାବାର୍ତ୍ତା କରନ୍ତୁ। ଯଦି ସେ ଅଧିକ ଥକି ଯାଇଛନ୍ତି, ପ୍ରଥମେ ତାଙ୍କୁ ଶୋଇବାକୁ ଦିଅନ୍ତୁ, ପରେ ଗାଡ଼ି ଚଳାଇବାକୁ କୁହନ୍ତୁ ଏବଂ ରାତିରେ ପିକନିକ୍ ଯାତ୍ରା କରନ୍ତୁନି। ଏସବୁ ପ୍ରତି ଧ୍ୟାନ ରଖିପାରିଲେ ଆମେ ସୁରକ୍ଷିତ ଯାତ୍ରା କରିବା ସହିତ ଜୀବନହାନି ହେବ ନାହିଁ।
ଶନିବାର ରାତିରେ ସେମାନେ ଯାଇଥିଲେ ପିକନିକ୍ ନୟାଗଡ଼, କୋରାପୁଟ ହେଇକିରି ଫେରିଲା ବେଳେ, ଶନିବାର ରାତିରେ ଫେରିଲା ବେଳେ କାଲି ରାତିରେ କ'ଣ ଆସିଲେ, ସକାଳ 6ଟା ବେଳେ ଆମେ ଶୁଣିଲୁ ଯେ ଆକ୍ସିଡେଣ୍ଟ ହେଇକିରି ପଡ଼ିଛନ୍ତି ବୋଲି ଖୋର୍ଦ୍ଧା ଟାଙ୍ଗୀ ମେଡ଼ିକାଲରେ। ସିଏ ପଠେଇ ଦେଇଛନ୍ତି, ସେମାନେ ଏଠିକି ରେଫର କରିଦେଇଛନ୍ତି। ଆଉ ପୁରା ଟିକେ ବାଳୁଚାଳି ହେଉଥିଲା, ତାକୁ ନେଇକି ଗଲେ। ଦେଶର କହିଲେ, ନାଇଁ, ତମେ ନେଇକି ଯାଅ, ମେଡ଼ିକାଲ ଦେଖି ଆସ, ତା ମୁଣ୍ଡ ଫୁଣ୍ଡ ମାଡ଼ ହେଇଛି, କ'ଣ ହେଇଛି। ଆଣିଲା ପରେ ଡେଥ୍।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।